ସାର୍ ନମସ୍କାର, ମୁଁ ହେଉଛି କୃଷ୍ଣ, ଯାହାକି ଆହ୍ୱାନ ଥିଏଟରର ଗୋଟେ କଳାକାର ଥିଲି। ଏବେ ସିନା ନାଟକ କରୁନି। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି ଯାଜପୁର ଜିଲ୍ଲାରେ ଆହେ ନୀଳ ଶୈଳ, 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, ଯେଉଁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି ନାଟକ କରିବା ପାଇଁ, ଆଉ କ'ଣ ଅଛି ଲୋକମାନଙ୍କ ପାଇଁ ଯେଉଁମାନେ ଦେଖିବେ, କଳାକାର ଆଜି ଆସୁଛନ୍ତି, ପ୍ରୋଗ୍ରାମ ହେଉଛି, କେତେ ଖୁସି ଅଛନ୍ତି ଆଉ କ'ଣ ଟିକେଟ୍ ସେଲ୍ ନା ବିନା ଟିକେଟ୍ ସେଲ୍ ରହିଛି?
ମୁଁ ଅଞ୍ଚଳ ଦାସ। ଯାଜପୁରର ପୂର୍ବତନ ସାଂସଦ ଆଉ ଏଇ ଆହ୍ୱାନର ଉପଦେଷ୍ଟା। ତ ଆମେ ବହୁତ ଖୁସିର କଥା ଯେ ଆଜି 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ କଳାକାରମାନଙ୍କର ଏକ ଏଇ କ୍ଷୁଦ୍ର ନାଟକ ମଞ୍ଚସ୍ଥ କରାଯିବା ପାଇଁ ସବୁ 18ଟା ରାଜ୍ୟରୁ ଆସିଛନ୍ତି। ଆମ ଓଡ଼ିଶାର 16ଟି ଜିଲ୍ଲାରୁ ଆସିଛନ୍ତି। ଆଉ ଆମେ ବ୍ୟବସ୍ଥା ଏଇ ସଂସ୍କୃତି ଭବନରେ କରିଛୁ ଏବଂ ଇଣ୍ଡୋର ଷ୍ଟାଡ଼ିୟମରେ ସେମାନେ ଅଛନ୍ତି, ରହିଛନ୍ତି।
ବଢ଼ିଆ କଥାଟା କହିଲେ, ମାନେ 16ଟା ରାଜ୍ୟରୁ ଲୋକମାନେ ଆସୁଛନ୍ତି, କଳାକାର ଯେତିକି।
ଆଜ୍ଞା ଆଜ୍ଞା
ଆଉ ଯାଜପୁର ଜିଲ୍ଲାବାସୀମାନେ ବି ସମସ୍ତେ ଆସିବେ, ଖୁସିରେ ଅନୁଭବ କରିକି ଦେଖିକି ଯିବେ ପ୍ରୋଗ୍ରାମ।
ଆଜ୍ଞା, ଏଠି ପ୍ରଥମ ଥର କରିକି
ଆଜି ପ୍ରଥମ ନାଟକଟା କ'ଣ ଅଛି ଆମର?
ଆଜି ପ୍ରଥମ ଥରକ ଓଡ଼ିଶାର ଯେଉଁ ମାନେ ଏଇ ନାଟକଟି ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆହେ ନୀଳ ଶୈଳ, ତାକୁ ଆମ କଳାକାର ଭୁବନେଶ୍ୱରର, କଟକର, ଯାଜପୁରର କଳାକାରମାନେ ମିଶି ଏଠିକି ମଞ୍ଚସ୍ଥ କରୁଛନ୍ତି ବିନା ଟିକେଟରେ। ଏବଂ ଆମର ଏଇ ଯେଉଁ ଆହ୍ୱାନର ଯେଉଁ ସମ୍ପାଦକ ଅଛନ୍ତି ବିଶ୍ୱଜିତ ବାବୁ, ସେ ତାଙ୍କ ଡିରେକ୍ସନ୍ ଏଠି ହେଇଛି ଏବଂ ବହୁତ କଳାକାରମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ସଂଖ୍ୟାରେ ଆସୁଛନ୍ତି। ମନ୍ତ୍ରୀ ଆଜି ଆସୁଛନ୍ତି, ଆମର ଜିଲ୍ଲାର ଯେଉଁ ମନ୍ତ୍ରୀ ଅଛନ୍ତି ସେ ଆସୁଛନ୍ତି ଏବଂ ଆମର MP ମହୋଦୟ ସେ ଆସୁଛନ୍ତି, ଜିଲ୍ଲାପାଳ ଆସୁଛନ୍ତି, ଉଦ୍ଘାଟନ କରିବେ।
ଯାହା ବଢ଼ିଆ ଖୁସି ଖବର, ମନ୍ତ୍ରୀ ମହାଶୟ ଆସୁଛନ୍ତି ଜିଲ୍ଲା।
ଏବଂ ରାଜ୍ୟର ବାହାରୁ ଯେଉଁ ଲୋକ ଗୁଡ଼ାକ ସବୁ ଆସୁଛନ୍ତି, କଳାକାର ଆସୁଛନ୍ତି, ସେମାନେ ଲଘୁ ନାଟକ ଯେଉଁ କରିବେ, ଘଣ୍ଟିକିଆ ନାଟକ ସବୁ କରିବେ ଏବଂ ଯାଜପୁରର ଗର୍ବ ଆଉ ଗୌରବ ଏବଂ ଯାଜପୁରକୁ
ବାସୀ ପାଇଁ ବହୁତ ଖୁସି କଥା ଗୋଟେ।
ଲୋକମାନେ ଜାଣିବେ କଳା ମାଧ୍ୟମରେ, ଆଗକୁ ଯିବ ଏବଂ ଲୋକଙ୍କର ପରିଚୟ ବୃଦ୍ଧି ହେବ, ଯାଜପୁରର ବୃଦ୍ଧି ହେବ।
କଳା ସଂସ୍କୃତିଟା ଟିକେ ଆଗକୁ
ସେଥିପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର ସାର୍।
ଆପଣ ମାଧ୍ୟମରେ।
ଧନ୍ୟବାଦ ସାର୍, ବଢ଼ିଆ କଥା କହିଲେ। ମୁଁ ଗୋଟେ ବି କଳାକାର, ବହୁତ ସମୟ ଦେଇକି ମୁଁ ନାଟକ କରିଥିଲି 3 ବର୍ଷ, ଏବେ ବି ଆସିପାରୁନାହିଁ। ହେଲେ ବି ଆଜି ମନ କ'ଣ ହେଲା, ଆଜି ପ୍ରୋଗ୍ରାମ୍ ହେଉଛି, ଆମ ପୋଷ୍ଟର ବି ମୋର ଲାଗିଛି, ମୋତେ ସାର୍ ବି ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କ କତିରୁ ଭଲ ଜିନିଷଟେ ଶୁଣିଲି, ଯାଜପୁରବାସୀ ପାଇଁ ଗୋଟେ ଖୁସି ଖବର, କଳା ସଂସ୍କୃତି ରହିବା ଦରକାର। ଆଜିକା ଦୁନିଆରେ ବାହାର ରାଜ୍ୟରୁ ଆସିକି କଳା ତାଙ୍କର ଦେଖାଉଛନ୍ତି, ଆମେ ବି ଉପଭୋଗ କରିବା ଦରକାର, ଯାଜପୁରବାସୀ ଆସିବା ଦରକାର। ରହିଲି ସାର୍, ନମସ୍କାର।